ଯୁଗ୍ମ ଶ୍ରମ କମିଶନର ଶ୍ରୀଯୁକ୍ତ ନରେନ୍ଦ୍ର ରାଇକା ଦାବିପତ୍ର ଗ୍ରହଣ କଲେ ଏବଂ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ତ୍ୱରିତ ପଦକ୍ଷେପର ପ୍ରତିଶ୍ରୁତି ଦେଲେ। 23 ଅକ୍ଟୋବରରେ ମିଳିତ ବୈଠକ ଡାକିଲେ ଶ୍ରମ ଅଧିକାରୀ। ଆଜି ସେବା କାଗଜକଳ ଶ୍ରମିକ ସଂଘ ଓ ଅବସରପ୍ରାପ୍ତ ଶ୍ରମିକମାନେ ଯୁଗ୍ମ ଶ୍ରମ କମିଶନରଙ୍କୁ ଗୁହାରି କରିଥିଲେ ଯେ କାଗଜକଳ ଅବସରପ୍ରାପ୍ତ ଶ୍ରମିକ, ମୃତ ଶ୍ରମିକ ଓ କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଶ୍ରମ ବିଭାଗ ପଦକ୍ଷେପ ତ୍ୱରାନ୍ୱିତ କରୁ। ଏକମାତ୍ର ଶ୍ରମ ବିଭାଗ ହିଁ ଶ୍ରମିକମାନଙ୍କୁ ନ୍ୟାୟ ଦେବା ଦିଗରେ କିଛି ପଦକ୍ଷେପ ନେଉଛି ଏବଂ ସେଥିପାଇଁ ଯୁଗ୍ମ ଶ୍ରମ କମିଶନରଙ୍କ ପାଖରେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା 50ଟି ଗ୍ରାଚୁଇଟି କେସ୍ ଫଇସଲା ହୋଇଥିବା ବେଳେ ଆହୁରି ଶତାଧିକ କେସ୍ ପଡ଼ି ରହିଛି। ଗ୍ରାଚୁଇଟି କେସ୍ର ଆଇନ ଅନୁସାରେ ସଂରକ୍ଷକ ବା କଣ୍ଟ୍ରୋଲିଂ ଅଥରିଟି ଭାବେ ଅର୍ଡର ବା ଆଦେଶ ଜାରି କଲେ ମଧ୍ୟ ମ୍ୟାନେଜମେଣ୍ଟ ତାକୁ ଖାତିର କରୁନାହିଁ। ଏଣୁ ଗ୍ରାଚୁଇଟି ଅର୍ଥ ଆଦାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ ତୁରନ୍ତ ସାର୍ଟିଫିକେଟ କେସ୍ କରିବାକୁ ଯୁଗ୍ମ ଶ୍ରମ କମିଶନର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ବାକି କେସ୍ ଗୁଡ଼ିକୁ ପୋଷ୍ଟିଂ କରି ଶୁଣାଣି ଆରମ୍ଭ କରିବେ ଓ ଶୁଣାଣି ଶେଷ ହୋଇଥିବା କେସ୍ ଗୁଡ଼ିକର ଅର୍ଡର ମଧ୍ୟ ଶୀଘ୍ର ଜାରି କରାଯିବ। ସେବା କାଗଜକଳର ସମସ୍ତ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଏକମାତ୍ର ବିଷୟ ହେଉଛି ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଲାଗୁ କରିବା। କିନ୍ତୁ ଦୁଇଥର ମିଳିତ ବୈଠକ ଡକେଇବା ପରେ ମଧ୍ୟ ମ୍ୟାନେଜମେଣ୍ଟ ବିଟିଏ ଅନୁସାରେ କଥା ହେବାକୁ ପରୋକ୍ଷରେ ଗ୍ରହଣ କରୁନାହିଁ। ନିଜେ ଯୁଗ୍ମ ଶ୍ରମ କମିଶନର ଲିଖିତ ଭାବେ ଜଣାଇଛନ୍ତି ଯେ ବିଟିଏ ଆଲୋଚନା ଯୋଗ୍ୟ, କାରଣ ସେଥିରେ ଶ୍ରମିକମାନଙ୍କ ଚାକିରି ସର୍ତ୍ତାବଳୀ ଲିପିବଦ୍ଧ ହୋଇଅଛି। ସେହିଭଳି ବୋନସ ଏବଂ ଅନ୍ୟ ସବୁ ବିଷୟ ଆଲୋଚନା ପାଇଁ ଅକ୍ଟୋବର 23ରେ ଶ୍ରମ ବିଭାଗ ମିଳିତ ବୈଠକ ଡକେଇଛନ୍ତି। ପ୍ରକାଶଯୋଗ୍ୟ ଯେ ସେବା କାଗଜକଳକୁ ମଦର ଅର୍ଥ ରିସୋର୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ ହାତକୁ ନେବା ପରେ ଗତ 5 ବର୍ଷ ହେଲା ଅବସରପ୍ରାପ୍ତ ଶ୍ରମିକମାନଙ୍କ ବକେୟା ପାଉଣା ଓ ଗ୍ରାଚୁଇଟି ଦେଉନାହିଁ। ମାସକୁ 5500 ଟନ୍ ଉତ୍ପାଦନ ହେଲେ ଯାଇ ସବୁ ଦେବ ବୋଲି ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ଲେଖିଦେଇଛି। କିନ୍ତୁ ବାସ୍ତବିକତା ଏହା ଯେ ଗତ ଜୁଲାଇ ମାସ 20 ତାରିଖରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାରଙ୍କ ପାଖରେ ମଧ୍ୟ ଜଣାଇ ନାହିଁ। ଆଗକୁ କଣ ହେବ ସେ ଉପରେ ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ। ନୂଆ ପିଏଫ୍ କୋଡ ଖୋଲିବା ଫଳରେ ଶ୍ରମିକମାନେ ପିଏଫ୍ ଜମା ଟଙ୍କା ପାଇବା ଓ ପେନସନ ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଏଫ୍ ଟଙ୍କା ଗତ 2020ରୁ ଜମା ନ କରିବା ଫଳରେ ବର୍ତ୍ତମାନ ଅବସର ନେଉଥିବା ଶ୍ରମିକମାନଙ୍କୁ ଅଧା ପେନସନ ମିଳୁଛି, କାରଣ ପିଛିଲା 5 ବର୍ଷର ହିସାବ ଯୋଡ଼ି ପେନସନ ଦେବାର ନିୟମ ରହିଛି। ଅର୍ଥାତ୍ ଦୀର୍ଘ 30ରୁ 40 ବର୍ଷ କାମ କରି ବୃଦ୍ଧ କାଳରେ ପେନସନ ନ୍ୟାୟ ପାଇବାରୁ ବଞ୍ଚିତ। 70 ବର୍ଷରୁ ଉର୍ଦ୍ଧ୍ୱ ଅଧିକାରୀମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଏବଂ କିଭଳି ଏକ କାରଖାନା ଚାଲିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରମିକମାନଙ୍କର ଅନେକ ଅଧିକାର ଓ ଦରମା ବିଭିନ୍ନ ବାଟରେ କାଟି ଦେଉଛି। ଯୁଗ୍ମ ଶ୍ରମ କମିଶନର ସମସ୍ତ ଗୁହାରି ଧୈର୍ଯ୍ୟର ସହ ଶୁଣିଛନ୍ତି ଏବଂ ଶ୍ରମ ବିଭାଗ ପକ୍ଷରୁ ଯେତେ ଶୀଘ୍ର ସମ୍ଭବ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଆଜିର ଆଲୋଚନାରେ ସଂଘର ସଭାପତି ଓ ଅବସରପ୍ରାପ୍ତ ଶ୍ରମିକମାନଙ୍କ ଆବାହକ ଶ୍ରୀ ପ୍ରମୋଦ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ପାଞ୍ଜିଆ, ସମ୍ପାଦକ ଦ୍ୱୟ ଶ୍ରୀ ଅଲେଖ ପାତ୍ର, କେ ସତ୍ୟ ନାରାୟଣ, ବସନ୍ତ ବେହେରା, ସୁଦର୍ଶନ ବିଶୋଇ, ପ୍ରହ୍ଲାଦ ମଲ୍ଲିକ, ଧ୍ରୁବ ବାରିକ, ଧ୍ରୁବ ମଲ୍ଲିକ, ସୁଭାଷ ବେହେରା, ଭାସ୍କର ମିଶ୍ର, ଚକ୍ରଧର ମଲ୍ଲିକ ପ୍ରମୁଖ ଆଲୋଚନା କରିଥିଲେ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।